ଦେଖନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଗଜପତି କୁସୁମପୁର ହତ୍ୟା ଘଟଣାର ଛାନଭିନ। ଗୁଣି ଗାରେଡ଼ି ସନ୍ଦେହରେ ଗାଁର କରୁଣାକର ଦଳାଇଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ମାଟି ତଳୁ ମୃତଦେହ ବାହାର କରାଯାଇଛି। ଯେଉଁ ଅପଡେଟ୍ ଖବର ରହିଛି ବର୍ତ୍ତମାନ ସମୟରେ, ବର୍ତ୍ତମାନ ତାଙ୍କର ମୃତଦେହ ମାଟି ତଳୁ ବାହାର କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବାହାର କରାଯାଇଛି। ମାଜିଷ୍ଟ୍ରେଟ ଦାୟିତ୍ୱରେ ମୋହନା ତହସିଲଦାର, ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଉପସ୍ଥିତିରେ ମୃତଦେହ ବାହାର କରାଯାଇଥିଲା। ହତ୍ୟାରେ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ମୃତଦେହକୁ ଚିହ୍ନଟ କରିଛନ୍ତି ତାଙ୍କ ପରିବାର ଲୋକେ। ମାମଲାରେ 8 ଜଣଙ୍କୁ ଅଟକ ରଖିଛି ପୋଲିସ। ବର୍ତ୍ତମାନ ପଚରାଉଚରା ମଧ୍ୟ କରୁଛି। ଜିରାଙ୍ଗ ପଞ୍ଚାୟତ କମଳାପୁର ଗାଁର କରୁଣାକର ଦଳାଇଙ୍କୁ କୁସୁମପୁର ଗାଁର କିଛି ଯୁବକ ହତ୍ୟା କରିବା ପରେ ମାଟିରେ ପୋତି ଦେଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକ। କିନ୍ତୁ ଅଭିଯୋଗ ପରେ ଯେତେବେଳେ ପୋଲିସ ଛାନଭିନ ଆରମ୍ଭ କରିଥିଲା, ତାପରେ ମାଟି ଖୋଳା ଯାଇଥିଲା, ତାଙ୍କ ଶବ ମଧ୍ୟ ବାହାର କରାଯାଇଛି ଆଉ ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କ ଶବଟିକୁ ଚିହ୍ନିଛନ୍ତି। ବଡ଼ କଥା ହେଉଛି, ଗୁଣି ଗାରିଡ଼ି ସନ୍ଦେହକୁ ନେଇ ହତ୍ୟାକାଣ୍ଡ କରାଯାଇଥିବା ବା ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ଯେ କରୁଣାକର ଦଳାଇ ଥିଲେ, ତାଙ୍କୁ ହତ୍ୟା କରାଯାଇଥିଲା, ଯାହା ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଥିଲେ। ତା ପରବର୍ତ୍ତୀ ସମୟରେ ଯେଉଁଠି ସେମାନେ ପୋତିଥିଲେ, ହତ୍ୟା କଲା ପରେ ସେ ମାଟି ତଳୁ ଯେତେବେଳେ ତାଙ୍କର ମୃତଦେହ ବାହାରିଥିଲା, ତାପରେ ପରିବାର ଲୋକ ମଧ୍ୟ ତାଙ୍କୁ ଚିହ୍ନଟ କରିଥିଲେ। ମାଜିଷ୍ଟ୍ରେଟ୍ ସେଠି ଉପସ୍ଥିତ ଥିଲେ, ତାଙ୍କ ଶବ ମଧ୍ୟ ବାହାର କରାଯାଇଥିଲା। ତେବେ ପୁରା ଘଟଣାରେ ପୋଲିସ 8 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି। ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, କିଭଳି ଭାବେ ହତ୍ୟାକାଣ୍ଡ ଘଟିଲା, ଏ 8 ଜଣଙ୍କ ସମ୍ପୃକ୍ତି ରହିଛି ନା ଆଉ କିଏ କିଏ ଏଥିରେ ସାମିଲ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଗୁଣି ଗାରେଡ଼ି ସନ୍ଦେହରେ ଏ ହତ୍ୟାକାଣ୍ଡ ଘଟାଯାଇଥିଲା। ପ୍ରାଥମିକ ତଦନ୍ତ ଯେତେବେଳେ ହେଇଥିଲା ଜଣାପଡ଼ିଲା, ଆପଣ ଦେଖୁଛନ୍ତି କିଭଳି ଭାବେ ମାଟି ତଳୁ ଶବଟିକୁ ବାହାର କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା କି ପରିବାର ଲୋକ ଯାହା ଅଭିଯୋଗ କରିଥିଲେ ତାହା ସତ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଥିଲା, ପୋଲିସ ଉପସ୍ଥିତ ଥିଲା, ତାପରେ ମୃତଦେହ ବାହାର କରାଯାଇଥିଲା। ହତ୍ୟାରେ ଯେଉଁ ସାମଗ୍ରୀ ସବୁ ବ୍ୟବହାର କରାଯାଇଥିଲା, ବ୍ୟବହୃତ ସାମଗ୍ରୀକୁ ମଧ୍ୟ ପୋଲିସ ଜବତ କରିଛି। ମୃତଦେହକୁ ଚିହ୍ନଟ କଲା ପରେ ପରିବାର ଲୋକେ, ତା ପରବର୍ତ୍ତୀ ସମୟରେ ପୋଲିସ ବର୍ତ୍ତମାନ ଅଟକ ରଖିଛି 8 ଜଣଙ୍କୁ, ପଚରାଉଚରା ମଧ୍ୟ କରୁଛି। ପୁରା ଘଟଣା ଆଉଥରେ କହିଦେବାକୁ ଚାହିଁବୁ କି ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟାକାଣ୍ଡ ଘଟିଥିଲା। ଜିରାଙ୍ଗ ପଞ୍ଚାୟତ କମଳାପୁର ଗାଁର ଯିଏ କରୁଣାକର ଦଳେଇ, ତାଙ୍କୁ ହତ୍ୟା କରାଯାଇଥିଲା। ଆଉ କୁହାଯାଉଛି, କୁସୁମପୁର ଗାଁର କିଛି ଯୁବକ ହତ୍ୟା କରିବା ପରେ ମାଟିରେ ପୋତି ଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଯେଉଁ 8 ଜଣଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି, ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରିଛି, ପଚରାଉଚରା କରୁଛି। ସେମାନେ କାହିଁକି ସନ୍ଦେହ କରିଥିଲେ କି ଗୁଣି ଗାରେଡ଼ି କରୁଥିଲେ ଏ ବ୍ୟକ୍ତି ଜଣକ, ଏସବୁକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଶୁଣି ନିଅନ୍ତୁ ରିଆକ୍ସନ।
ଦିଅରଟା ଚାଷ ବ୍ୟବସାୟ କରିକି ଇଆଡ଼େ ରହୁଥିଲା। ତାକୁ ଗୁଣି ତାନ୍ତ୍ରିକକୁ ନେଇ ଭାବିକିରି ତାକୁ ଆତ୍ମହତ୍ୟା କରିଦେଇଛନ୍ତି। କିଏ ନ ଦେଖିଲା, ଜଙ୍ଗଲ ଆଡ଼େ ଆଣିକିରି ପୁରା ମାଟି ଖୋଳିକିରି ତୁପି ଦେଇଛନ୍ତି। ସେଇଟାରୁ ଖୋଳିକିରି ତାକୁ ବାହାର କରାହେଇଛି। ମୋତେ ବି ଦେଖେଇଲେ, ଚିହ୍ନିଲେ, ମୁଁ ବି ଦେଖିଲି, ଚିହ୍ନିଲି, ଜାଣିଲି। ଯିଏ ମାନେ ହତ୍ୟାକାର ହେଇଛନ୍ତି, ସେ ହତ୍ୟାକାରକୁ ସବୁଦିନକୁ କାରାଦଣ୍ଡ ଦିଆଯିବ, ଫାଶୀ ପୁରା ଦିଆଯିବ। ଗୁଣି ତାନ୍ତ୍ରିକ କିଛି ଶିଖିନଥିଲା ଆଜ୍ଞା। ଖାଲି ଚେରମୂଳିକା ଟିକେ ଦେବା ପାଇଁ ବୋଲିକି ତାକୁ ଗୁଣି ତାନ୍ତ୍ରିକ ସନ୍ଦେହ ରଖିକିରି ପୁରା ଜୀବନର ହତ୍ୟା କରିଦେଇଛନ୍ତି। ମିଟିଂ ହେଇଥିଲା ନ ହେଇଥିଲା ଆଜ୍ଞା, ସେଇଟା ମୁଁ ଜାଣି, ତାଙ୍କ ଗାଁ ବାଲା ଜାଣିଥିବେ। ମୁଁ ଯେତିକି ଜାଣିଛି ସେତିକି କହିଲି। ହଁ, ସେଇଠି କେତେ ଦିନ ରଖିଥିଲେ, 3-4 ଦିନ ରଖିଥିଲେ ବୋଲି ମୁଁ ଶୁଣିଲି। ଏଇଠି ରଖିକିରି ତାକୁ ଗୋଡ଼ ହାତ ବାନ୍ଧିକିରି ରଖିଛନ୍ତି ବୋଲି ମୁଁ ଶୁଣିଲି। ତାପରେ ମାରପିଟ କରିଛନ୍ତି ବୋଲି ମୁଁ ଶୁଣିଲି।
ସ୍ଥାନୀୟ ତହସିଲଦାର ଯିଏ ଅଛନ୍ତି, executive magistrate, scientific team utilise କଲୁ। ଡେଡ଼୍ ବଡ଼ି ଏବେ ବାହାରିଲା। ଏବେ ତାର ବଡ଼ିଟା ଇଏ ହେଇଯାଇଛି, ମାନେ ଡ୍ୟାମେଜ୍ ହେଇଯାଇଛି ବହୁତ କିଛି। ତାନ୍ତ୍ରିକଟା ଆସୁନାହିଁ, କିନ୍ତୁ ସେ ଯେହେତୁ ଚେରମୂଳି ଔଷଧ ଦେଉଥିଲେ, ସେ ଗାଁର ପିଲାଟାକୁ କୁକୁର କାମୁଡ଼ିଥିଲା, ମାନେ ମେଡ଼ିକାଲ ନ ନେଇକି ତା ପାଖରେ ଚେରମୂଳି ଔଷଧ ଦେଇଥିଲେ। ସେ 3-4 ଦିନ ପରେ ଡେଥ୍ ହେଇଗଲା। ତାକୁ ଏମାନେ ଗାଁରେ ଡିସାଇଡ଼୍ କଲେ, ଇଏ ହିଁ ମେଡ଼ିସିନ ଦେବାରୁ ଆକୁ ଇଏ କରାହେଇଛି, ଏହାର ଡେଥ୍ ହେଲା। ସେଥିପାଇଁ ଗାଁର ମୁଖିଆମାନେ କିଛି ଯୁବକ ମିଶି ତାକୁ ଆସଲ୍ଟ କରିକି ଅଙ୍ଗନବାଡ଼ି ଘରେ 2 ଦିନ କନଫାଇନମେଣ୍ଟ କରି ରଖିଲେ। ତାପରେ ନିଷ୍ପତ୍ତି କ୍ରମେ ଆଣିକି ଡିସ୍ପୋଜ୍ କରୁଛନ୍ତି। ଘଟଣା ବର୍ତ୍ତମାନ 8 ଜଣ ଆମେ ଯେଉଁମାନେ ଏକ୍ଜିକ୍ୟୁସନ୍ କରୁଛନ୍ତି, ସେ 8 ଜଣ ଆମ ପାଖରେ ଅଛନ୍ତି। ଆଉ ଅନ୍ୟମାନଙ୍କର ସମ୍ପୃକ୍ତି ଭେରିଫିକେସନ୍ ଚାଲିଛି। ଭେରିଫିକେସନ୍ ଆମେ ତାକୁ ସେମାନେ ବ୍ୟବହାର କରୁଥିବା କୁଢ଼ି, ଶାବଳ ଆଉ ସବୁକୁ ବୋହିକି ଆଣିଥିବା ଲମ୍ବା କାଠ ଏତିକି ସିଜର ହେଇଛି।
ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ସରୋଜ ବୀରା ଯୋଡ଼ି ହୋଇଛନ୍ତି। ସରୋଜ, ପୁରା ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି ଆଉ 8 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ପରିବାର ଲୋକ ଶବକୁ ମଧ୍ୟ ଚିହ୍ନଟ କରିଛନ୍ତି। ତେବେ 8 ଜଣ ନା ଅନ୍ୟ କେତେ ଜଣ ସମ୍ପୃକ୍ତ ଅଛନ୍ତି, ପୋଲିସର ତଦନ୍ତର ଦିଗ କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ, କହିବା ଯେ ଗାଁରେ ଏଭଳିଆ ଗ୍ରାମବାସୀ ସନ୍ଦେହ କରିଛନ୍ତି ଏଇ ଯୋଉ ମୃତ କରୁଣାକର ଦଳାଇଙ୍କୁ ଯେ ସେ ଗୁଣି ଗାରେଡି କରୁଛି ବୋଲି। ନିଶ୍ଚିତ ଭାବେ ଗାଁରେ ଏକ ଛୋଟିଆ ଗାଁଟା, ଯାହା କୁହାଯାଉଛି ଯୋଉ କୁସୁମପୁର ଗାଁଟେ ଅତି ମାନେ ଛୋଟ ଗାଁଟା, ନିଶ୍ଚିତ ଭାବେ ଗାଁରେ ସମସ୍ତେ ଏ ଘଟଣାଟିକୁ ଜାଣିଥିବେ ଏବଂ ସମସ୍ତଙ୍କର ଜ୍ଞାତ ସାରରେ ହେଇଥିବା ଏକଥା ତ ଆମେ ନିଶ୍ଚିତ ଭାବେ କହିପାରିବା। ଦେଖନ୍ତୁ, 8 ଜଣଙ୍କୁ ବର୍ତ୍ତମାନ ପୁଲିସ ଅଟକ ରଖି ପଚରାଉଚରା ଜାରି କରୁଛି ଏବଂ ସେମାନଙ୍କର ଯୋଉ ତଥ୍ୟ ଅନୁସାରେ ଯୋଉ ଜଙ୍ଗଲ ଭିତରେ ତାକୁ ପୋତିଥିଲେ, ସେ ସ୍ପଟକୁ ଯାଇକି ପୋଲିସ ମୃତଦେହଟାକୁ ଉଦ୍ଧାର କରିଛି ଏବଂ ପରିବାର ଲୋକ ଯିଏ ଅଭିଯୁକ୍ତ ଥିଲେ କବିତା ଦଳେଇ, ସିଏ ବି ଚିହ୍ନଟ କରିଛନ୍ତି ଯେ ତାଙ୍କର ସେ ଦିଅରଙ୍କର ସେଇ ମୃତ ଶରୀର। ଏବେ କଥା ଉଠୁଛି ନିଶ୍ଚିତ ଭାବେ ଏବଂ ଆଉ ଗୋଟେ କଥା ଉଠୁଛି, ଯୋଉ ଅଙ୍ଗନବାଡି କେନ୍ଦ୍ରରେ 3 ଦିନ ଧରି ତାକୁ ଗୋଡ ହାତ ବାନ୍ଧି ଯୋଉ ମାଡ ମରାଇଥିଲା, ନିଶ୍ଚିତ ଭାବେ ଗାଁବାସୀ ସମସ୍ତଙ୍କର ଜ୍ଞାତ ସାରରେ ଥିଲା। ଏବଂ ସବୁଠୁ ବଡ ବିଷୟ, ଗୋଟେ ସରକାରୀ ଅନୁଷ୍ଠାନରେ ଯଦି 3 ଦିନ ଧରି ଏଭଳି କାର୍ଯ୍ୟକ୍ରମ ଚାଲିଥିଲା, ତେବେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗ୍ରାମବାସୀଙ୍କର ଅବଗତରେ ଥିଲା। କିନ୍ତୁ
ସରୋଜ, ତାହେଲେ ଆପଣ କହୁଛନ୍ତି ଏଇ 8 ଜଣ ନୁହେଁ, ଅନେକ ବ୍ୟକ୍ତି ଏଥିରେ ସାମିଲ ଅଛନ୍ତି, କାରଣ ତାଙ୍କ ପରିବାର ଲୋକ କହୁଛନ୍ତି ଚେରମୂଳି କିଛି ଦଉଥିଲେ ସେ, କିନ୍ତୁ ଗୁଣି ଗାରେଡ଼ି ଯୋଗୁଁ ତାଙ୍କୁ ହତ୍ୟା କରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସେ 8 ମାସ ହେଲା ନିଜ ଗାଁ ଯୋଉ ରହିଛି ସେ କମଳାପୁରରୁ ଆସି ଏଇଠାରେ ରହିକି ସେ ଚେରମୂଳି ଔଷଧ କିଛି ସେଇଠି ବିକ୍ରୟ କରୁଥିଲେ ଏବଂ ସେଇଠୁ ରହିଥିଲେ ଏବଂ ତାଙ୍କ ଭାଉଜ ଯୋଉ କହିବା କଥା ଅନୁସାରେ ସୁସ୍ଥିର ଥିଲା, ତାଙ୍କର ଜୀବନ ଯାପନ ସୁସ୍ଥିର ଥିଲା। କିନ୍ତୁ ଯେତେବେଳେ ଏଇ ଯୋଉ ଗାଁର 12 ବର୍ଷର ବାଳକର ଯେତେବେଳେ କୁକୁର କାମୁଡ଼ାରେ ତାଙ୍କର ମୃତ୍ୟୁ ହେଇଛି, ନିଶ୍ଚିତ ଭାବେ ଗାଁ ଲୋକ ଗୋଟେ ସନ୍ଦେହ କରିଥିଲେ ଯେ ସିଏ ଗୁଣି ଗାରେଡି କରିଥିବ, ସେଥିଯୋଗୁଁ ପୁଅର ମୃତ୍ୟୁ ହେଇଛି। ଏଭଳି ଗୋଟେ ଅନ୍ଧବିଶ୍ୱାସ ପୁରା ସମସ୍ତଙ୍କୁ ଧରି ରଖିଥିଲା, ଯାହା ଫଳରେ କି ଏଇ ହତ୍ୟା ଭଳିଆ ଘଟଣା ବି ଘଟେଇ ଦେଇ ପାରିଲେ ଗ୍ରାମର କିଛି ଯୋଉ ଦୁର୍ବୃତ୍ତ ମାନେ। ଏବଂ ନିଶ୍ଚିତ ଭାବେ ଏଇଟା ଏଥିରେ 8 ଜଣ ନୁହଁ, ଅନେକ ବି ସାମିଲ ହେଇଥିବେ। ପୋଲିସ ୟା ଉପରେ ତଦନ୍ତ କରୁଛି ଏବଂ ପୋଲିସ ନିଶ୍ଚିତ ଭାବେ ଆଗାମୀ ଦିନରେ
ନିହାତି ଅନ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରେ ପୋଲିସ, କାରଣ ପୋଲିସ ତଦନ୍ତ ଆରମ୍ଭ କରିସାରିଲାଣି। ବହୁତ ବହୁତ ଧନ୍ୟବାଦ। ସରୋଜ ଥିଲେ, ଆପଣ ଶୁଣୁଥିଲେ ଗୁଣି ଗାରେଡ଼ି ସନ୍ଦେହରେ କିଭଳି ଭାବେ ଜଣଙ୍କୁ ହତ୍ୟା କରାଯାଇଥିଲା। ପରିବାର ଲୋକ ମଧ୍ୟ ପୋଲିସକୁ ଏନେଇ ଷ୍ଟେଟମେଣ୍ଟ ଦେଇଥିଲେ। ପରବର୍ତ୍ତୀ ସମୟରେ ଶବ ବାହାରି ସାରିଛି। ମାଟି ତଳୁ ଶବ ବାହାରିଲା ପରେ ଏ ଘଟଣାରେ 8 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, କିନ୍ତୁ ଅନେକ ବ୍ୟକ୍ତି ଏ ଘଟଣାରେ ସାମିଲ ଥିବା ଆଶଙ୍କା କରାଯାଉଛି ଆଉ ପୋଲିସ ଏ ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ କରିଛି।